ଚାମ୍ପିୟନ ଟ୍ରଫି ପାଇଁ ଦୁବାଇରେ ପହଞ୍ଚିବା ମାତ୍ରେ ସମଗ୍ର ଭାରତୀୟ ଦଳ ଏ ଦୁଇଟି ବଡ଼ ଜିନିଷ ପାଇଁ କମ୍ପିତ ହେଉଛନ୍ତି। କୌଣସି ସମାଧାନ ଖୋଜି ପାରୁନାହିଁ। ଯଦି ଏହା ଘଟେ, ତେବେ ଚାମ୍ପିୟନ ଟ୍ରଫିର ସ୍ୱପ୍ନକୁ ଭୁଲିଯାଅ। ପ୍ରଥମ ମ୍ୟାଚ୍ ଆରମ୍ଭ ହେବାକୁ କେବଳ ଏତିକି ଘଣ୍ଟା ବାକି ରହିଛି। ସବୁଠୁ ବଡ଼ ଟେନସନ ରୋହିତ ଗମ୍ଭୀରଙ୍କ ସାମ୍ନା କରୁଛି। ଆମର ନିଜ ଖେଳାଳିମାନେ ଟିମ୍ ଇଣ୍ଡିଆର ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି। ବର୍ତ୍ତମାନ ଦଳ କିପରି ଗଠନ ହେବ? ଏହି ଦୁଇଟି ଜିନିଷ ପାଇଁ କୋଚ୍ ଏବଂ ଅଧିନାୟକ କାହିଁକି ଚିନ୍ତିତ? ବର୍ତ୍ତମାନ ସେମାନେ କିପରି ଚାମ୍ପିୟନ ଟ୍ରଫି ଜିତିବେ? ହଁ ବନ୍ଧୁଗଣ, ଚାମ୍ପିୟନ ଟ୍ରଫି ପାଇଁ ଦୁବାଇରେ ପହଞ୍ଚିବା ମାତ୍ରେ ସମଗ୍ର ଭାରତୀୟ ଦଳ କାହିଁକି ଏତେ ଚିନ୍ତିତ? କେଉଁ ବଡ଼ ସମସ୍ୟାର ସମାଧାନ ଖୋଜି ପାରୁନାହିଁ ଟିମ୍ ଇଣ୍ଡିଆ? ବର୍ତ୍ତମାନ ଟିମ୍ ଇଣ୍ଡିଆ ଚାମ୍ପିୟନ ଟ୍ରଫି ଜିତିବାକୁ ସକ୍ଷମ ହେବ ନାହିଁ କି? ପ୍ରଥମ ମ୍ୟାଚ୍ ଆରମ୍ଭ ପୂର୍ବରୁ ରୋହିତ ଗମ୍ଭୀରଙ୍କ ସାମ୍ନାରେ କେଉଁ ବଡ଼ ଟେନସନ ଛିଡ଼ା ହୋଇଯାଇଛି? କାହିଁକି ନିଜର ଖେଳାଳିମାନେ ଟିମ୍ ଇଣ୍ଡିଆର ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ଏବଂ ବର୍ତ୍ତମାନ ଦଳ କିପରି ଗଠନ ହେବ? କୋଚ୍ ଏବଂ ଅଧିନାୟକ କେଉଁ ଦୁଇଟି ବିଷୟ ଉପରେ ନେଇ ଚିନ୍ତିତ ରହିଛନ୍ତି? ବର୍ତ୍ତମାନ ଚାମ୍ପିୟନ ଟ୍ରଫି କିପରି ଜିତିବ ଭାରତ? ଆମେ ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁ କିଛି କହିବୁ। କିନ୍ତୁ ଏହା ପୂର୍ବରୁ ଆପଣଙ୍କ ଅନୁଯାୟୀ କେଉଁ ଦଳ ଏଥର ଚାମ୍ପିୟନ ଟ୍ରଫି ଟାଇଟେଲ ଜିତିବାକୁ ସକ୍ଷମ, ଦୟାକରି ଆପଣଙ୍କ ମତ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡିଓ ମଧ୍ୟ ଗୋଟେ ଲାଇକ୍ କରନ୍ତୁ। ବନ୍ଧୁଗଣ, ଟି-20 ସିରିଜରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ଭାରତୀୟ କ୍ରିକେଟ ଦଳ ମଧ୍ୟ ଓଡିଆଇରେ ଚମତ୍କାର ପ୍ରଦର୍ଶନ କରି ଏବଂ ଓଡିଆଇ ସିରିଜରେ ମଧ୍ୟ ଇଂରେଜ ଦଳକୁ ପୋଛି ଦେଇଛି। ବର୍ତ୍ତମାନ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମିଶନ ହେଉଛି ଚାମ୍ପିୟନ ଟ୍ରଫି 2025। ଅହମ୍ମଦାବାଦରେ ଶେଷ ଓଡିଆଇ ଖେଳିବା ପରେ ଟିମ୍ ଇଣ୍ଡିଆ ମୁମ୍ବାଇ ପହଞ୍ଚିଥିଲା। ପରେ ମୁମ୍ବାଇ ବିମାନ ବନ୍ଦରରେ ସମସ୍ତ ଖେଳାଳି ଏବଂ ସପୋର୍ଟ ଷ୍ଟାଫ୍ ଦେଖିବାକୁ ମିଳିଥିଲା। ମିଳିତ ଭାବରେ ଟିମ୍ ଇଣ୍ଡିଆ ମଧ୍ୟ ଚାମ୍ପିୟନ ଟ୍ରଫି ପାଇଁ ଦୁବାଇ ଯାଇଥିଲା। 19 ଫେବୃଆରୀରୁ ପାକିସ୍ତାନ ଏବଂ ଦୁବାଇରେ ଆଇସିସି ଚାମ୍ପିୟନ ଟ୍ରଫି 2025 ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ଭାରତର ପ୍ରଥମ ମ୍ୟାଚ୍ ହେଉଛି ବାଂଲାଦେଶ ବିପକ୍ଷରେ 20 ଫେବୃଆରୀରେ ଖେଳାଯିବ। ତେବେ ଏହି ମ୍ୟାଚ୍ ପୂର୍ବରୁ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଅନେକ ବଡ଼ ପ୍ରଶ୍ନର ଉତ୍ତର ପାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ପ୍ରଥମ ପ୍ରଶ୍ନ ହେଉଛି, ଭାରତ କେଉଁ ପ୍ଲେଇଂ 11 ସହିତ ବାଂଲାଦେଶ ବିପକ୍ଷ ଫାଇନାଲ ମ୍ୟାଚ୍ରେ ପ୍ରବେଶ କରିବାକୁ ଯାଉଛି? ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବିଷୟରେ ରୋହିତ ଶର୍ମା ଏବଂ ଗମ୍ଭୀରଙ୍କ ଅବସ୍ଥା ଖରାପ ଥିବା ଦେଖିବାକୁ ମିଳିଛି। ଚାମ୍ପିୟନ ଟ୍ରଫି ପାଇଁ ଘୋଷିତ ସ୍କ୍ୱାଡ୍ରେ ଉଭୟ କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କୁ ଏକ ସୁଯୋଗ ପୁଣି ଥରେ ମିଳିଛି। ନିକଟରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଓଡିଆଇ ସିରିଜରେ ରାହୁଲଙ୍କ ବ୍ୟାଟ୍ ସମ୍ପୂର୍ଣ୍ଣ ଭାବରେ ନୀରବ ରହିଥିବା ଦେଖିବାକୁ ମିଳିଥିଲା, ଯେତେବେଳେ ରିଷଭ ପନ୍ତ ଇଂଲଣ୍ଡ ବିପକ୍ଷରେ ଗୋଟିଏ ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚାମ୍ପିୟନ ଟ୍ରଫିରେ କେଏଲ୍ ରାହୁଲ କିମ୍ବା ରିଷଭ ପନ୍ତଙ୍କ ମଧ୍ୟରେ ଖେଳୁଥିବା ଏକାଦଶରେ କାହାକୁ ଅନ୍ତର୍ଭୁକ୍ତ କରାଯିବା ଉଚିତ? ଏପରି ଚାମ୍ପିୟନ ଟ୍ରଫିରେ ଟିମ୍ ଇଣ୍ଡିଆ ପାଇଁ ବୋଲିଂ ଆକ୍ରମଣକୁ ନେଇ ଅନ୍ୟ ଏକ ବଡ଼ ଟେନସନ୍। କାରଣ ଜସପ୍ରୀତ ବୁମରା ଆହତ ହେବା ପରେ ଏବଂ ଚାମ୍ପିୟନ ଟ୍ରଫିରୁ ବାଦ୍ ପଡ଼ିଯିବା ପରେ ହର୍ଷିତ ରାଣାଙ୍କୁ ତାଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଛି। କିନ୍ତୁ ଏତେ ବଡ଼ ମଞ୍ଚରେ ବୁମରାଙ୍କ ଅଭାବକୁ ହର୍ଷିତ ପୂରଣ କରିବାକୁ ସମର୍ଥ ହେବେ କି? ଏହା ଏକ ବଡ଼ ପ୍ରଶ୍ନ। ଯଦିଓ ଟିମ୍ ଇଣ୍ଡିଆର ମହମ୍ମଦ ସାମିଙ୍କ ରୂପରେ ଜଣେ ଅଭିଜ୍ଞ ଦ୍ରୁତ ବୋଲର ଅଛନ୍ତି, କିନ୍ତୁ ସେ ଇଂଲଣ୍ଡ ବିପକ୍ଷରେ ସେତେ ପ୍ରଭାବଶାଳୀ ବୋଲି ପ୍ରମାଣ କରୁନାହାନ୍ତି। ଏଭଳି ପରିସ୍ଥିତିରେ ଚାମ୍ପିୟନ ଟ୍ରଫି ପୂର୍ବରୁ ଭାରତ ଦଳର ଦ୍ରୁତ ବୋଲିଂ ଆକ୍ରମଣ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଏହି ଟେନସନ କୋଚ୍ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଖାଉଛି। କେଉଁ ବୋଲିଂ ଆକ୍ରମଣ ସହିତ ସେ ଶେଷରେ ଚାମ୍ପିୟନ ଟ୍ରଫିରେ ଫିଲ୍ଡ ନେବେ? ବର୍ତ୍ତମାନ ଟିମ୍ ଇଣ୍ଡିଆ ଏହି ପ୍ରଶ୍ନର ଉତ୍ତର ଖୋଜିବାରେ ସକ୍ଷମ କି ନାହିଁ, ତାହା ଦେଖିବା ମଜାଦାର ହେବ। କିନ୍ତୁ ଆପଣଙ୍କ ମତ କ'ଣ? କେଏଲ୍ ରାହୁଲ ଏବଂ ରିଷଭ ପନ୍ତଙ୍କ ମଧ୍ୟରେ ୱିକେଟ୍ କିପର ଭାବରେ ଚାମ୍ପିୟନ ଟ୍ରଫିରେ କିଏ ଖେଳିବା ଉଚିତ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।